ବିଜେପିର ପୁରୁଣା କର୍ମୀ ହେଉଛନ୍ତି ଅଣଦେଖା। ବିଞ୍ଝାରପୁର ବିଜେପିକୁ କରାଯାଉଛି କଂଗ୍ରେସ କରଣ।
ସେମାନେ ଅଣଦେଖା କରୁଛନ୍ତି। ସେମାନେ ଡାକିକି ନେଇକି ବେଜିତି କରିବେ, ନଗଲେ ବଦନାମ କରିବେ। ରାତିରେ ଘର ପୋଡ଼ିକି ଦିନ ରିଲିଫ ନେବା ପ୍ରକୃତି ତାଙ୍କର। ଏଟା କଂଗ୍ରେସୀକରଣ କରାହଉଛି। ତେଣୁକରି ଲୋକ ଅତିଷ୍ଠ ହେଇକି ଆଜି ପଦାକୁ ବାହାରୁଛନ୍ତି।
ସଦସ୍ୟତା ଅଭିଯାନ ଆଳରେ ଏକାଠି ହେଲେ ପୁରୁଣା କର୍ମୀ, ନାଁ ନ ନେଇ କଲେ ବବିତାଙ୍କୁ ଟାର୍ଗେଟ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଅରେଇ ବରୁଣେଶ୍ୱର କଲ୍ୟାଣ ମଣ୍ଡପଠାରେ ବିଜେପିର କିଛି ପୁରୁଣା କର୍ମୀ ଆୟୋଜନ କରିଥିଲେ ବିଜେପିର ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ବିଜେପି ନେତ୍ରୀ ପ୍ରଭାତୀ ସାହୁ, 26 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ଅରୁଣଜିତ ରାଉତରାୟ ଏବଂ ଜିଲ୍ଲା ଆଉ ବିଞ୍ଝାରପୁର ବ୍ଲକର ଅନେକ ପୁରୁଣା କର୍ମୀ। ବିଜେପିର ସଦସ୍ୟତା ଅଭିଯାନରେ ସାମିଲ ହୋଇ ସଦସ୍ୟ ସଂଖ୍ୟା ବୃଦ୍ଧି କରିବାକୁ ଆହ୍ୱାନ ଦେଇଥିଲେ ପୂର୍ବତନ ଜିଲ୍ଲା ସଭାପତି ଗୋପାଳ ପଣ୍ଡା ଏବଂ ଅନ୍ୟ ନେତୃବୃନ୍ଦ। କିନ୍ତୁ ଏହି ବୈଠକରେ ଉପସ୍ଥିତ ନଥିଲେ ବିଞ୍ଝାରପୁର ବିଜେପି ନେତ୍ରୀ ବବିତା ମଲ୍ଲିକ କିମ୍ବା ନିର୍ବାଚନ ମଣ୍ଡଳୀ ସଂଯୋଜକ ନିରଞ୍ଜନ ବେହୁରିଆ। ପୁରୁଣା କର୍ମୀକୁ ସେମାନେ ଅଣଦେଖା କରୁଥିବା ଅଭିଯୋଗ କରିଛନ୍ତି ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ଅରୁଣଜିତ ରାଉତରାୟ। ବିଞ୍ଝାରପୁର ବିଜେପିକୁ କଂଗ୍ରେସ କରଣ କରାଯାଉଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଅରୁଣଜିତ। ତେବେ ଏନେଇ ବବିତା ମଲ୍ଲିକଙ୍କ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
ଆଜିର କାର୍ଯ୍ୟକ୍ରମ ମୁଖ୍ୟ ମୁଦ୍ଦା ହେଉଛି ଭାରତୀୟ ଜନତା ପାର୍ଟି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି ସଭ୍ୟ ସଂଗ୍ରହ ବଢ଼ାଇବା ପାଇଁ। ତେଣୁକରି ପୁରୁଣା କାର୍ଯ୍ୟକର୍ତ୍ତା ମାନେ ଯଥା ରାମ ଭାଇ, ପ୍ରଭାତୀ ଅପା, ପୁଲଲି ଭାଇ, ବାୟା ଭାଇ, ବହୁତ କାର୍ଯ୍ୟକର୍ତ୍ତା ଏଠି ଉପସ୍ଥିତ ଥିଲେ। ଆଗାମୀ ଦିନରେ କେମିତି ବିଞ୍ଝାରପୁର ସଭ୍ୟ ସଂଗ୍ରହ ବଢ଼ିବ, ସେଥିପାଇଁ ଆମେ ବିଚାର ବିମର୍ଶ କରୁଥିଲୁ। ଆଉ ସବୁ କର୍ମକର୍ତ୍ତା ଯୋଗ ଦେଇଛନ୍ତି। ଯେଉଁମାନେ ଯୋଗ ଦେଇନାହାନ୍ତି, ସେମାନଙ୍କୁ ପଚାରିଲେ ଭଲ ହବ। ସେମାନେ ଗୋଟେ ପ୍ରକାରର ଏ ପୁରୁଣା କାର୍ଯ୍ୟକର୍ତ୍ତା କଣ ଠେସା କରୁଛନ୍ତି, ସେଥିପାଇଁ ସେମାନେ ତାଙ୍କ ଦୂରେଇକି ରହିଛନ୍ତି। ଏମାନେ କାର୍ଯ୍ୟକ୍ରମ ଅଲଗା କରୁଛନ୍ତି। ନା, ସମସ୍ତେ ଅବହେଳିତ, ସେ ଭୁଲ କଥା କହୁଛନ୍ତି। ସମସ୍ତେ ଅବହେଳିତ। ଆପଣ ଦେଖିପାରୁଛନ୍ତି କେତେ ପୁରୁଣା ଲୋକ ଏଠି ଅଛନ୍ତି। ସମସ୍ତଙ୍କୁ ସେମାନେ ଅବହେଳିତ କରୁଛନ୍ତି। ସେମାନେ ଅଣଦେଖା କରୁଛନ୍ତି। ସେମାନେ ଡାକିକି ନେଇକି ବେଜିତି କରିବେ, ନଗଲେ ବଦନାମ କରିବେ। ରାତିରେ ଘର ପୋଡ଼ିକି ଦିନ ରିଲିଫ ନେବା ପ୍ରକୃତି ତାଙ୍କର। ଏଟା କଂଗ୍ରେସୀକରଣ କରାହଉଛି। ତେଣୁକରି ଲୋକ ଅତିଷ୍ଠ ହେଇକି ଆଜି ପଦାକୁ ବାହାରୁଛନ୍ତି।
ବିଞ୍ଝାରପୁର ପାର୍ଥସାରଥୀ ବାରିକ ରିପୋର୍ଟ, ଯାଜପୁର ନ୍ୟୁଜ୍।